ଶ୍ରୀ ଜଗନ୍ନାଥଙ୍କ ଦାରୁ ନେଇ ଦିଘାରେ ପ୍ରତିଷ୍ଠା କଲେ ଦଇତାପତି। ବଙ୍ଗଳା ଟିଭି ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇ ସତ ମାନିଲେ ଟିକି ପୁଅ। ଘରେ ଆସି ପ୍ରେସମିଟ୍ କରି କହିଲେ ଏସବୁ ମିଛ କଥା। ଦିଘାରେ କହିଲେ ଜଗନ୍ନାଥ ଧାମ ବ୍ରହ୍ମ ପ୍ରତିଷ୍ଠା କଥା। ପ୍ରେସମିଟ୍ରେ ଓଲଟିଲା ବୟାନ, କହିଲେ ଏସବୁ ମୁଁ କିଛି କହିନି। ଦିଦିଙ୍କ_ଜଗନ୍ନାଥ_ମନ୍ଦିରରେ_ପୂଜା_କରି କେତେ ପାଇଲେ ଖୋଲିଲେନି ଗୁମର। ଦିଘା ଜଗନ୍ନାଥ ମନ୍ଦିରକୁ ନେଇ ଗୋଟିଏ ପରେ ଗୋଟାଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଖୋଦ୍ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ରଙ୍କ ବୟାନ ନିଆଁ ଲଗାଇ ଦେଇଛି। ୪.୫ କୋଟି ଓଡ଼ିଆଙ୍କ ପ୍ରାଣର ଠାକୁର ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଦାରୁ କାଠ ଦିଘା ଯାଇଛି, ଆଉ ସେଇ ପବିତ୍ର ଦାରୁରେ ଦିଅଁଙ୍କ ପ୍ରତିମା ତିଆରି ହୋଇଛି। ନିକଟରେ ବ୍ରହ୍ମ ସ୍ଥାପନ କଥା କହି ଚର୍ଚ୍ଚାକୁ ଆସିଥିବା ରାମକୃଷ୍ଣ ଗୋଟାଏ ବଙ୍ଗଳା ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇ କହୁ କହୁ ସତ ଓଗାରିଛନ୍ତି। ନବକଳେବର କାଠରେ ତିଆରି ହୋଇଛି ଦିଘା ଜଗନ୍ନାଥ ମନ୍ଦିରର ମୂର୍ତ୍ତି। ତେବେ ପୁରୀରେ ଯେତେବେଳେ ତାଙ୍କ ବାସଭବନରେ ପ୍ରେସମିଟ୍ କଲେ, ଏ କଥାକୁ ଜମାରୁ ମାନିଲେନି ରାମକୃଷ୍ଣ ଦାସମହାପାତ୍ର। ଓଲଟି ଗଣମାଧ୍ୟମକୁ ଦୋଷ ଦେଲେ। ଦୁଇଟି ବାଇଟ୍ ଶୁଣିଲେ ଆପଣ ଜାଣିପାରିବେ ସତ କିଏ କହୁଛି, ମିଛ କିଏ କହୁଛି।
স্বয়ং প্রভু জগন্নাথকে আমি তৈরি করে এনেছি যে ওখানে 12 বছর 19 বছর অঞ্চল অন্তরে যখন নবকলেবর হয়, তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি, সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে। আমাকে যখন মমতা ব্যানার্জি বললেন যে এখানে একটা মন্দিরতে প্রভু বসবেন, তো আমি শুনেছিলাম যে এখানে পাথর মূর্তি বসবে বলে, কিন্তু আমি তখন বললাম না, পাথর মূর্তি না, বসলে দারুব্রহ্ম মূর্তি বসবেন, ওনার প্রাণ প্রতিষ্ঠা হবে, ওনার পুজো হবে। তখন উনি বললেন না, আপনি এটা করে আনবেন। সে ঠাকুরকে আমি নিয়ে এসেছি। ଆମେ ଦଇତାପତି, ଆମେ ସେଠିକି ଯିବୁ, ଯଦି ନିମ୍ବ କାଠର ଠାକୁର ନ ହବ ଆମେ ସେ ଜାଗାକୁ କେବେ ଯିବୁ ନା।
ସେ ନିମ୍ବ କାଠର ଯୋଉ ଠାକୁର କେଉଁଠୁ ନେଇଥିଲେ ଏବଂ ସେ କାଠ କୋଉଠୁ ଆସିଥିଲା?
ଏଠି ପୁରୀରୁ ନେଇଥିଲୁ, ପୁରୀରୁ ମୁଁ ନେଇଥିଲି। ଏଠି ପୁରୀରେ ଆମେ ଏଇଠି ତିଆରି କରି ମୁଁ ନିଜେ ନେଇକି ସାଙ୍ଗରେ ଯାଇଥିଲି।
ଏବଂ ଗୋଟେ ଟିଭିରେ ଆପଣ କହିଲେ ଯେ ସେ ନବକଳେବର ସମୟର ସେ ନିମ୍ବ ଦାରୁ ଥିଲା ଏବଂ ସେଇ କାଠରେ ଆପଣ ତିଆରି କରିଛନ୍ତି।
ନାଇଁ, ସେଟା ଭୁଲ କଥା, ସେଟା ଭୁଲ କଥା।
କୋଉଟା ଭୁଲ କଥା? ଆପଣ ସେ ଜି ଟିଭିରେ କହିଛନ୍ତି,
ନାଇଁ, ମୁଁ କହିନି ସେମିତି, ସେ ଭୁଲ କଥା, ସେ ଭୁଲ କଥା କହିଥିଲେ।
ସେଠି କଣ ତାର କହିଛନ୍ତି ତାହେଲେ?
ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ଏଠି ପଥର ମୂର୍ତ୍ତି ପୂଜା ହେଇପାରିବେ ନାହିଁ, ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନିମ୍ବ କାଠର ଦାରୁ ମୂର୍ତ୍ତି ଯେଉଁମାନେ ହେବେ ସେମାନଙ୍କୁ ପୂଜା କରାଯାଏ।
ସେ ଗଣମାଧ୍ୟମରେ କହିଛନ୍ତି ଯେ ନବକଳେବର ସମୟରେ ବଳିଥିବା କାଠରେ ଆପଣ ନିମ୍ବରେ ତିଆରି କରିଛନ୍ତି।
ହେଲେ ନାଇଁ, ସେମିତି ଭୁଲ ଅଛି, ମୁଁ ସେଟା କ୍ଲିଅର କରୁଛି, କିଏ କ'ଣ ତାକୁ କହିଥିବ ମୁଁ ଜାଣିନି।
ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଙ୍ଗଲାଗି ସେବକ ହେଉଛନ୍ତି ଦଇତାପତି, ଯେଉଁମାନେ ଶ୍ରୀଜୀଉମାନଙ୍କ ଅଙ୍ଗର ସମସ୍ତ ପ୍ରକାର ସେବା କରିବାକୁ ଯୋଗ୍ୟ। ଏପରିକି ନବକଳେବର ସମୟରେ ନିଃସ୍ୱାର୍ଥରେ ଏମାନେ ହିଁ ଶ୍ରୀବିଗ୍ରହଙ୍କ ଗର୍ଭରେ ବ୍ରହ୍ମ ସ୍ଥାପନ କରିଥାନ୍ତି। ତେଣୁ ଏହି ସେବକ ବାହାରେ ଯାଇ ମନ୍ଦିର ପ୍ରତିଷ୍ଠା କରିବା, ବ୍ରହ୍ମ ସ୍ଥାପନ କଥା କହିବା ଆଦୌ ଗ୍ରହଣୀୟ ନୁହେଁ ବୋଲି କଥା ଉଠିଥିଲା। ଖୋଦ୍ ଶ୍ରୀମନ୍ଦିରରେ ଦଇତାପତି ନିଯୋଗର ଅନ୍ୟ କର୍ମକର୍ତ୍ତା ତଥା ବିଭିନ୍ନ ନିଯୋଗର ସେବକମାନେ ଏହାକୁ ବିରୋଧ କରିଥିଲେ। ହେଲେ ଦିଘା ମନ୍ଦିର ପ୍ରତିଷ୍ଠାରେ ସାମିଲ ହୋଇ ସେ କୌଣସି ଭୁଲ କରିନାହାନ୍ତି ବୋଲି ନିଜେ ରାମକୃଷ୍ଣ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କହିଛନ୍ତି, ବ୍ରହ୍ମ ସ୍ଥାପନ କଥା ମୁଁ କହିନି, ମିଡିଆ ମିଛ ଦେଖାଉଛି।
জগন্নাথ, বলরাম, সুভদ্রা, সুদর্শন, যাকে আমরা ব্রহ্মস্থাপন হবে, যে ব্রহ্মস্থাপন হয় 12 বছর 19 বছর অন্তরে, ওই কাজগুলো আমরা সব আমাদের প্রায় 60-70 জন এসছে, সব দৈতাপতিরা এসছে, অন্যরা এসছে, সব হবে, ধ্বজা বাঁধা হবে। বিধি হিসাবে যতটা বিধি পুরী মতন সব বিধি না হলে ମଧ୍ୟ যতটা বিধি হয় আমরা প্রভুর জন্যে চেষ্টা করবো করবার জন্যে। এই হলো প্রভুর ইচ্ছা, আর যা ওনার ইচ্ছা থাকবে তাই হবে।
ଦାସମହାପାତ୍ର ଯିଏକି ବରିଷ୍ଠ ସେବକ, ବରିଷ୍ଠ ଦଇତାପତି ସେବକ, ନିଯୋଗର ସମ୍ପାଦକ, ସିଏ କିଭଳି ଭାବେ ଟିଭିରେ ପ୍ରତିକ୍ରିୟା ଦେଲେ ଯେ ବ୍ରହ୍ମ ସ୍ଥାପନ କରାଯିବ?
ଭୁଲ। ବ୍ରହ୍ମ ହେଲା ଗୋଟିଏ ଜାଗାରେ, ବ୍ରହ୍ମ ହେଲା ଏକମାତ୍ର ଗୋଟିଏ ଜାଗା, ସେ ହେଲା ଜଗନ୍ନାଥ ଧାମ। 12 ବର୍ଷ 19 ବର୍ଷରେ ଯେତେବେଳେ ନବକଳେବର ହେବ, ସେତେବେଳେ ବ୍ରହ୍ମସ୍ଥାପନ ହେବ। ବ୍ରହ୍ମ ଜୀବିତ, ବ୍ରହ୍ମ ଜୀବିତ ଠାକୁର ଏ ପୃଥିବୀରେ କୋଉଠି ନାହାନ୍ତି, ଯୋଉଠି ବସନ୍ତି।
ତାହେଲେ ଆପଣ ଭୁଲରେ କହିଦେଇଛନ୍ତି ବୋଲି କହୁଛନ୍ତି?
ନାଇଁ, ମୁଁ କିଛି କହିନି।
କହିନାହାନ୍ତି?
ଆପଣ ପରା କହିଲେ ବ୍ରହ୍ମ ସଂସ୍ଥାପନ କରିବା ପାଇଁ ଆସିଛୁ ବୋଲି।
ଯୋଉ ଟିଭିରେ ଯୋଉ ବ୍ରହ୍ମ ସ୍ଥାପନ କଥା ଯୋଉ ଆପଣ
ଆପଣଙ୍କର ଅଡିଓ, ଆପଣଙ୍କର ଅଛି, ଭିଡିଓ ଅଛି।
ଆଉ ଗୋଟେ ଅଭିଯୋଗ ଅଛି, ଯେହେତୁ ଆଉ
ଦେଖ କୋଉଠି ଭିଡ଼ିଓ ଅଛି,
ଆପଣ ଓଟିଭି ଦେଇଛନ୍ତି ଇଣ୍ଟରଭ୍ୟୁ।
ଗୋଟେ ଅଭିଯୋଗ ଆସୁଛି, ଶୁଣନ୍ତୁ, ଆଉ ଗୋଟେ ଅଭିଯୋଗ ଆସୁଛି, ଯେହେତୁ
କେବେ ଦେଇନି ମୁଁ।
ଆପଣଙ୍କର ସେ ଇଣ୍ଟରଭ୍ୟୁଟା ତାହେଲେ କଣ କହୁଛନ୍ତି,
ଆମର ମହାପ୍ରଭୁ ରତ୍ନ
ଭୁଲ
କଣ ତାକୁ ଏଡିଟ କରାଯାଇଛି?
ସିଂହାସନରେ ଅଧେ ଗୋଟେ।
କରିଛି।
ଜଗନ୍ନାଥ ସଂସ୍କୃତିରେ ଠାକୁରଙ୍କ ବିଗ୍ରହ ସବୁବେଳେ ଦାରୁ ବା କାଷ୍ଠରେ ନିର୍ମିତ ହୋଇଥାନ୍ତି। ଏହା ଶାସ୍ତ୍ରସମ୍ମତ। କିନ୍ତୁ ଦିଘା ଜଗନ୍ନାଥ ମନ୍ଦିରର ବିଗ୍ରହ ପାଷାଣ ବା ପଥରରେ ତିଆରି ହୋଇଛନ୍ତି। ହେଲେ ଏଠାକୁ ମନ୍ଦିର ପ୍ରତିଷ୍ଠା ପାଇଁ ଯାଇଥିବା ରାମକୃଷ୍ଣ ଏହାକୁ ବିରୋଧ କରିନଥିଲେ। ତେବେ ସେ କାହିଁକି ଏହାକୁ ବିରୋଧ କଲେ ନାହିଁ ବୋଲି ପଚାରିବାକୁ ସେ ରାଗି ଯାଇଥିଲେ।
ଆପଣଙ୍କର ଯେଉଁ ଟିଭି ଯାଇଥିଲା ଆପଣ ବିରୋଧ କଲେନି? ଯେଉଁ ଟିଭି ମାନେ ଯାଇକି ଭାବୁଥିଲା ସେଠି ଯାଇକି ତାଙ୍କୁ ବିରୋଧ କଲେନି? ଆପଣ ନ୍ୟୁଜ୍ 7 ଓଟିଭି ଯେଉଁମାନେ ଯାଇଥିଲେ ସେଠି ବିରୋଧ କଲେନି, ତାକୁ ପଚାରିଲେନି?
ନାଇଁ, ସେବକ ସେ
ନା, ଆମ ମାନଙ୍କୁ ତ ଭିତରେ ପ୍ରବେଶ ନଥିଲା ଆଜ୍ଞା।
ଆଉ ଆପଣଙ୍କ ଲୋକ କେମିତି ଗଲା ସେଠିକି?
ଆଜ୍ଞା, ଆମେ ବାହାରେ ରହିକିରି ନେଲୁ।
ବାହାର ନା ତାଙ୍କୁ ନେଲନି ସେଠି?
ହଁ, ସେମାନେ ପୁରା
ତମେ ନେଲନି, ତମକୁ ଡକା ହେଇଥିଲା। ଜଗନ୍ନାଥ ଧାମ କୋଉଠି ନାହିଁ, ଜଗନ୍ନାଥ ଧାମ ହେଲା ପୁରୀ। ଏକୁ କୌଣସି ମତେ କିଏ ଫରକ ହେଇପାରିବନି। ଜଗନ୍ନାଥ ସବୁ ଜାଗାରେ ଜଗନ୍ନାଥ ବସିପାରିବେ, କିନ୍ତୁ ଜଗନ୍ନାଥ ଧାମଟା ସମ୍ପୂର୍ଣ୍ଣ ଭାବେ ଭୁଲ ଜିନିଷ।
ତାହେଲେ ସେ ଲେଖା ମରା ହେଇଛି ସେଟା ଭୁଲ।
ଠିକ ଅଛି।
ମୁଁ ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାର ଟୁ ସରକାର ସେମାନେ ସମସ୍ତ ଭାବରେ ତାଙ୍କୁ ଜଣାନ୍ତୁ, ଜଣାଇକିରି ଧାମର ଯେଉଁ ଜିନିଷ ଲେଖା ହେଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ୱିଡ୍ର କରାଯାଉ।
ବିଗତ ଦିନରେ ବ୍ରହ୍ମ ବିଭ୍ରାଟକୁ ନେଇ ଦଇତାପତି ସେବକମାନେ ହରଡ଼ଘଣାରେ ପଡ଼ିଥିବା ବେଳେ ଏଥର ବ୍ରହ୍ମ ସ୍ଥାପନ ଓ ଦାରୁରେ ଦିଘା ମନ୍ଦିରରେ ମୂର୍ତ୍ତି ପ୍ରତିଷ୍ଠାକୁ ନେଇ ବିବାଦରେ ଫସିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏହାକୁ ଓଡ଼ିଶାର ଲୋକେ କେମିତି ଢଙ୍ଗରେ ଗ୍ରହଣ କରୁଛନ୍ତି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।